ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ପାଇଁ ଚାରୋଟି ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କିଂ, ଟେଲିକମ୍, ଯୋଗାଯୋଗ, ରାସ୍ତା ଓ ରେଳ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କେନ୍ଦ୍ର ଦେଉଥିବା ଅନୁଦାନ ଦ୍ୱିଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ ଜୋନାଲ ବୈଠକରେ ଦାବି କରିଛନ୍ତି। ସେହିଭଳି ତୁରନ୍ତ କୋଇଲା ରୟାଲ୍ଟି ସଂଶୋଧନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 2012ରୁ କୋଇଲା ରୟାଲ୍ଟିର ସଂଶୋଧନ ହୋଇନାହିଁ। କ୍ଲିନ୍ ଏନର୍ଜି ସେସ୍ ରାଜ୍ୟଗୁଡ଼ିକୁ ଦେବା ସହ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୋନାଲ କାଉନସିଲ ବୈଠକରେ ଓଡ଼ିଶା ପାଇଁ ବି କେତେ ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବା, ଏହାଛଡ଼ା ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରେଳ ପ୍ରକଳ୍ପରେ ସରକାର 50% ଅନୁଦାନ ସହିତ ମାଗଣା ଜମି ଦେଉଥିଲେ ବି କାମ ଆଗଉନଥିବା ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଚାରୋଟି ରାଜ୍ୟରେ ଆଦିବାସୀ ଲୋକ ଅଧିକ ରହୁଥିବାରୁ ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଦାବି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ତେବେ ଲୋକସେବା ଭବନରେ ଚାଲିଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ନବୀନଙ୍କ ସମେତ ବିହାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ତେବେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଚାରୋଟି ପ୍ରସଙ୍ଗକୁ ଆଜି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଚାରୋଟି ପ୍ରସଙ୍ଗକୁ ମୁଖ୍ୟ ଦାବି କରିଛନ୍ତି, ଯାହା ରହିଛି ଟେଲିକମ୍ ଯୋଗାଯୋଗ ରହିଛି ଏବଂ ରେଳ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏଥିପାଇଁ କେନ୍ଦ୍ର ଦେଉଥିବା ଅନୁଦାନ ଦ୍ୱିଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ ଜୋନାଲ ବୈଠକରେ ମଧ୍ୟ ଦାବି କରିଛନ୍ତି। ସେହିଭଳି ତୁରନ୍ତ କୋଇଲା ରୟାଲ୍ଟି ସଂଶୋଧନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 2012ରୁ କୋଇଲା ରୟାଲ୍ଟିର ସଂଶୋଧନ ହୋଇନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି। ତେବେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଜୋନାଲ ବୈଠକରେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଆଜି ମୁଖ୍ୟମନ୍ତ୍ରୀ କେମିତି ଚାରୋଟି ପ୍ରସଙ୍ଗ ଉଠାଇଛନ୍ତି। ଏହାର ଭିତରେ କହିଛନ୍ତି ଯେ କେନ୍ଦ୍ର ଯେଉଁ ଅନୁଦାନ ଦେଉଛି ତାକୁ ଦ୍ୱିଗୁଣା କରାଯାଉ। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ଥିଲା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ, ଏହାର ଭିତରେ ପ୍ରଥମ ପର୍ଯ୍ୟାୟ ବୈଠକ ମଧ୍ୟ ସରିସାରିଛି। ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ, ତା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ନୀତିଶ କୁମାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ମଧ୍ୟ ନବୀନ ନିବାସ ଯିବେ। ସେଠି ମଧ୍ୟ ନବୀନ ନିବାସରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ମଧ୍ୟାହ୍ନ ଭୋଜନ ପାଇଁ ଏବଂ ଓଡ଼ିଆ ଖାଦ୍ୟ ପରସାଯିବ ମନ୍ତ୍ରୀଙ୍କୁ, ତା ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ପରସାଯିବ। ଏନେଇ ମଧ୍ୟ କିଛି ମଧ୍ୟ ସୂଚନା ରହିଛି କେଉଁ କେଉଁ ଖାଦ୍ୟ ବିଶେଷ କରି ପରସାଯିବ, ଯେ ମାଛ ବେସର, ତା ସହିତ ପନିର, ତା ସହିତ ଅନ୍ୟ ଖାଦ୍ୟ ମଧ୍ୟ ଯାହା ରହିଛି ସେଇ ଖାଦ୍ୟ ପରସାଯିବ। ଏହାକୁ ନେଇ ମଧ୍ୟ ଆଉ କିଛି ସମୟ ପାଖାପାଖି 5 ମିନିଟ୍ ଭିତରେ ମଧ୍ୟ ନବୀନ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଲଞ୍ଚ ସରିଲା ପରେ ପାଖାପାଖି 2ଟାରେ ମଧ୍ୟ ସେଠୁ ବାହାରିବେ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସାମିଲ ହେବେ। ଏବଂ ଆଜି ଯଦି ଦେଖାଯାଏ ପାଖାପାଖି 11ଟାରେ ମଧ୍ୟ ଆରମ୍ଭ ହୋଇଥିଲା ବୈଠକ। ଏହି ବୈଠକରେ ମଧ୍ୟ ନବୀନ ପଟ୍ଟନାୟକ ରାଜ୍ୟ ବାହାରକୁ ଯାଇ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପ୍ରସଙ୍ଗ ଉଠାଇଛନ୍ତି, କୋଇଲା ରୟାଲ୍ଟି କଥା ଉଠାଇଛନ୍ତି, 2012 ପରେ ମଧ୍ୟ ସଂଶୋଧନ ହେଇନି, ଏହାର ମଧ୍ୟ କିଭଳି ସଂଶୋଧନ ହେବ ସେଇ କଥା ମଧ୍ୟ ଉଠାଇଛନ୍ତି। ତା ସହିତ କିଭଳି ଭାବରେ ଟ୍ରାନ୍ସପୋର୍ଟ ସେକ୍ଟରରେ ମଧ୍ୟ ଗୁରୁତ୍ୱ ମଧ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି। କିଭଳି ଭାବରେ ରେଲୱେ କଥା କୁହାଯାଉ, ତା ସହିତ ରୋଡ କଥା କୁହାଯାଉ ଏବଂ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଜି ଯେଉଁ ବୈଠକରେ ମଧ୍ୟ ଦୋହରାଇଛନ୍ତି। କିଭଳି ଭାବରେ ଯେତେବେଳେ 12,000 ଗାଁକୁ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି, ବ୍ୟାଙ୍କିଂ ସେକ୍ଟର ନାହିଁ, ଏହାର କିଭଳି ଭାବରେ କନେକ୍ଟିଭିଟି ବଢ଼ାଯାଇପାରିବ ସେ ନେଇ କହିଛନ୍ତି। ଏବଂ ରେଲୱେ ସେକ୍ଟର ଯେତିକି ଅନୁଦାନ ଦିଆଯାଉଛି ତାର ଡବଲ ଅର୍ଥାତ୍ ଦ୍ୱିଗୁଣା କରାଯାଉ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଆଜି ଦାବି ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ମଧ୍ୟ ଫନି ସହାୟତା ପାଇଁ କେନ୍ଦ୍ରକୁ ମଧ୍ୟ ସାଧୁବାଦ ଧନ୍ୟବାଦ ଦେଇଛନ୍ତି। ଏବଂ ଏହାର ଭିତରେ ଏହି ପ୍ରସଙ୍ଗ ଉଠିଥିଲା, ଅନ୍ୟପଟେ ଯେଉଁ ଆଦିବାସୀଙ୍କ ଭାଷା ରହିଛି, ଯେଉଁ କଥା କୁହାଯାଏ ବର୍ଜୁ ଭାଷା ରହିଛି, ତାକୁ କିଭଳି ଭାବରେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏହାକୁ ସାମିଲ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ସ୍ପେଶାଲ ଇକୋନୋମିକ୍ ଷ୍ଟାଟସ୍ କଥା ମଧ୍ୟ ଉଠାଇଛନ୍ତି, କିଭଳି ଭାବରେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯାଇବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଫାର୍ଷ୍ଟ ଫେଜ୍ ଯେତେବେଳେ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି ଏବଂ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ତା ସହିତ ଅମିତ ଶାହ ମଧ୍ୟ ସେଠି ଏକ ବୈଠକ ହେଇଥିଲା, ଅନେକ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ରଖିଛନ୍ତି ଯେ କେମିତି କେନ୍ଦ୍ର ଯେଉଁ ଅନୁଦାନ ଦେଉଛି ତାକୁ ଦ୍ୱିଗୁଣା କରାଯାଉ। ତେବେ କେନ୍ଦ୍ରର ଆଭିମୁଖ୍ୟ କ'ଣ ରହୁଛି ହୁଏତ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।